ଭଦ୍ରକର ପ୍ରସିଦ୍ଧ ବୁଢା ଗଣେଶଙ୍କ ଭସାଣୀ ଶେଷ। ଭଦ୍ରକ ପୁରୁଣା ବଜାରରେ ଆଜକୁ 150 ବର୍ଷ ଧରି ବୁଢା ଗଣେଶ ପୂଜା କମିଟି ପକ୍ଷରୁ ବୁଢା ଗଣେଶ ପୂଜାଙ୍କ ପୂଜା କରିଆସୁଛନ୍ତି। ଏହି ପୂଜା ଗଣେଶ ପୂଜାରେ ଆରମ୍ଭ ହୋଇ ଏକ ମାସ ପର୍ଯ୍ୟନ୍ତ ଚାଲେ। ଠିକ୍ ମାସେ ପରେ ଭସାଣୀ ଉତ୍ସବ ହୋଇଥାଏ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ କୋଭିଡ କଟକଣାକୁ ପାଳନ କରି ଭସାଣୀ ହୋଇଯାଇଛି। ଏହି ପୂଜା କରିବାର ମୂଳ ଲକ୍ଷ୍ୟ ହେଉଛି ହିନ୍ଦୁ ସଂସ୍କୃତିକୁ ସୁରକ୍ଷା ଦେଇ ହିନ୍ଦୁତ୍ୱର ବିଚାରଧାରାକୁ ଆଗକୁ ବଢାଇବ ବୋଲି କୁହାଯାଇଛି। ଏହି ପୂଜା କେବଳ ସଦସ୍ୟ ଓ ଅଳ୍ପ ସଂଖ୍ୟକ କର୍ମକର୍ତ୍ତାଙ୍କୁ ନେଇ ଜିଲ୍ଲା ପ୍ରଶାସନର ଗାଇଡଲାଇନ ଯଥା ସାମାଜିକ ଦୂରତା ଓ ମାସ୍କ ପିନ୍ଧି କୋଭିଡ ନିୟମ ମାନି ଭସାଣୀ ଉତ୍ସବ ସୁଚାରୁ ରୂପେ କରାଯାଇଥିବା ଦେଖିବାକୁ ମିଳିଛି। ଏଥିରେ କମିଟିର ଉପଦେଷ୍ଟା ତଥା ହିନ୍ଦୁ ସୁରକ୍ଷା ସମିତିର ସଭାପତି ବିଦ୍ୟାଧର ସାହୁ ଉପସ୍ଥିତ ରହି ଭସାଣୀ ଉତ୍ସବରେ ଶ୍ରଦ୍ଧାଳୁମାନଙ୍କୁ ଉତ୍ସାହିତ କରିବା ସହିତ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଭଦ୍ରକରୁ ସୁବ୍ରତ ସାମଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍।